ସୁସ୍ୱାଗତ ପିଲାମାନେ, ୟୁଟ୍ୟୁବ୍ ଚ୍ୟାନେଲ୍ ବୀଣାପାଣି ଏକାଡେମୀ ତରଫରୁ ତୁମକୁ ହାର୍ଦ୍ଦିକ ଅଭିନନ୍ଦନ ତଥା ସ୍ୱାଗତ ଜଣାଉଛି। ପିଲାମାନେ, ଏହି ଭିଡ଼ିଓରେ ତୁମମାନଙ୍କ ପାଇଁ ଏକ ସଂକ୍ଷିପ୍ତ ଓ ସରଳ ଭାଷାରେ ଗୁରୁ ଦିବସ ଉପଲକ୍ଷେ ଭାଷଣଟିଏ ପ୍ରସ୍ତୁତ କରିଛି। ଯେଉଁମାନେ ନିଜ ବିଦ୍ୟାଳୟରେ ଦେବା ପାଇଁ ଚାହୁଁଥିବେ, ନିଶ୍ଚୟ ଥରେ ଏହି ଭାଷଣଟିକୁ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ପିଲାମାନେ, ମନେ ରଖି ନିଜ ବିଦ୍ୟାଳୟରେ ଏହି ଭାଷଣଟିକୁ ଦେବେ। ଠିକ୍ ଅଛି, ତାହେଲେ ଆମେ ଭାଷଣଟିକୁ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ଗୁରୁ ଦିବସ ବିଷୟରେ ମୋତେ କିଛି କହିବାକୁ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସର୍ବପ୍ରଥମେ ସମସ୍ତଙ୍କୁ ପବିତ୍ର ଗୁରୁ ଦିବସ ଉପଲକ୍ଷେ ମୋର ହୃଦୟ କମଳରୁ ଶୁଭେଚ୍ଛା ଜଣାଇ ମୋର ବକ୍ତବ୍ୟକୁ ଆରମ୍ଭ କରୁଛି। ମୁଁ ବର୍ତ୍ତମାନ ଗୁରୁବନ୍ଦନାଟିଏ କରୁଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୋଟିଏ ଛୋଟ ଶବ୍ଦ ଗୁରୁ, ଗୁ ଏବଂ ରୁ। ଗୁ ଅର୍ଥ ହେଉଛି ଜ୍ଞାନ, ରୁ ଏବଂ ଅନ୍ଧକାର। ଅର୍ଥାତ୍ ଯେ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଆମକୁ ଜ୍ଞାନ ଦେଇଥାନ୍ତି, ସେ ହେଉଛନ୍ତି ଗୁରୁ। ସମଗ୍ର ଭାରତବର୍ଷରେ ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ପାଳିତ ହୁଏ। ଏହି ଦିବସ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଜନ୍ମ ହୋଇଥିଲେ। ଅର୍ଥାତ୍ 1888 ମସିହା ସେପ୍ଟେମ୍ବର 5 ତାରିଖରେ ତାମିଲନାଡ଼ୁର ତିରୁତାନିଠାରେ ତାଙ୍କର ଜନ୍ମ ହୋଇଥିଲା। ତାଙ୍କ ପିତାଙ୍କ ନାମ ବୀରସ୍ୱାମୀ ଏବଂ ମାତାଙ୍କ ନାମ ହେଉଛି ସୀତାମ୍ମା। ସେ ଜଣେ ମେଧାବୀ ଛାତ୍ର ହୋଇଥିବାରୁ ଛାତ୍ରବୃତ୍ତି ତାଙ୍କ ପାଠପଢ଼ାରେ ବିଶେଷ ସହାୟତା ହୋଇଥିଲା। ସେ ମାଡ୍ରାସ ଇଂରାଜୀ ବିଶ୍ୱବିଦ୍ୟାଳୟରୁ ମାଷ୍ଟର ଡିଗ୍ରୀ ଓ ସ୍ନାତକରେ ପ୍ରଥମ ସ୍ଥାନ ରଖି ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ ସେ 1909 ମସିହାରେ ପ୍ରଥମେ ମାଡ୍ରାସ ପ୍ରେସିଡେନ୍ସି କଲେଜରେ ଅଧ୍ୟାପକ ଭାବେ ନିଯୁକ୍ତି ପାଇବାର ସୌଭାଗ୍ୟ ଅର୍ଜନ କରିଥିଲେ। ସେ ଏକାଧାରରେ ଜଣେ ରାଜନେତା, ଶିକ୍ଷକ, ଲେଖକ ଓ ଦାର୍ଶନିକ ଥିଲେ। ସେ ଜଣେ ମହାବିଦ୍ୱାନ, ମହାପଣ୍ଡିତ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ବିଶେଷ ଜ୍ଞାନ ଯୋଗୁଁ ଇଂଲଣ୍ଡର ସର୍ବୋଚ୍ଚ ଉପାଧି ଅର୍ଡ଼ର ଅଫ୍ ମେରିଟ୍ ପାଇବାର ସୌଭାଗ୍ୟ ଅର୍ଜନ କରିଥିଲେ। 1962 ମସିହାରେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଭାବରେ ନିଯୁକ୍ତି ପାଇଥିଲେ। ଆଉ ମଧ୍ୟ ସେ 1962 ମସିହାରେ ତାଙ୍କର ଛାତ୍ରଛାତ୍ରୀ ଏବଂ ସାଙ୍ଗସାଥି ମିଶି ତାଙ୍କ ଜନ୍ମ ଦିବସ ପାଳନ କରିବା ପାଇଁ ଚାହିଁଥିଲେ। ସେହି ସମୟରେ ସେ କହିଥିଲେ, ଯଦି ତାଙ୍କର ଜନ୍ମ ଦିବସ ପାଳନ କରିବାକୁ ଚାହୁଁଛନ୍ତି, ତାହେଲେ ସମଗ୍ର ଭାରତବର୍ଷର ସମସ୍ତ ଶିକ୍ଷକମାନଙ୍କର ଜନ୍ମ ଦିବସ ପାଳନ କରାଗଲେ ସେ ବିଶେଷ ଖୁସି ହେବେ ବୋଲି କହିଥିଲେ। ଏଥିରୁ ତାଙ୍କର ଗୁରୁଭକ୍ତିର ପରିଚୟ ମିଳିଥାଏ। ସେହିଦିନଠାରୁ ଅର୍ଥାତ୍ 1962 ମସିହାରୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଇଚ୍ଛା ପୂରଣ କରିବା ପାଇଁ ସମଗ୍ର ଭାରତବର୍ଷରେ ସେପ୍ଟେମ୍ବର 5 ତାରିଖ ଠାରୁ ଗୁରୁ ଦିବସ ପାଳନ କରାଯାଉଛି। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ତାଙ୍କର ମହାନ କାର୍ଯ୍ୟ ପାଇଁ 1954 ମସିହାରେ ଭାରତରତ୍ନ ଉପାଧି ଦିଆଯାଇଥିଲା। ଏହି ମହାନ ପୁରୁଷ ଡକ୍ଟର ସର୍ବପଲ୍ଲୀଙ୍କର ମୃତ୍ୟୁ ଏପ୍ରିଲ 17 ତାରିଖ 1975 ମସିହା 86 ବର୍ଷ ବୟସରେ ହୋଇଥିଲା। ଏତିକି କହି ମୋର ବକ୍ତବ୍ୟକୁ ମୁଁ ଏଇଠି ବିରାମ ଦେଉଛି। ଧନ୍ୟବାଦ।